ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଫେବୃଆରୀ 2ରୁ ହେବ ଭେଡ଼େନଠାରେ ନବରାତ୍ର ରାମଲୀଳା ମହୋତ୍ସବ। ବରଗଡ଼ ଜିଲ୍ଲା ଭେଡ଼େନର ପ୍ରସିଦ୍ଧ ଅଖଣ୍ଡ ଶ୍ରୀହରି ନାମଯଜ୍ଞ ତଥା ବିରାଟ ରାମଲୀଳା ମହୋତ୍ସବ ଆସନ୍ତା ଫେବୃଆରୀ 2 ତାରିଖରୁ ଆରମ୍ଭ ହେବ। ଏନେଇ ଭେଡ଼େନ ଯାତ୍ରା କମିଟିର ସଦସ୍ୟମାନେ ବରଗଡ଼ ଜିରାକୁଲ ଆଶ୍ରମର ମହନ୍ତ ବାବା ଭବାନୀ ମହାରାଜଙ୍କୁ ଭେଟି ଆଲୋଚନା କରିବା ସହ ଯାତ୍ରା ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆସନ୍ତା ଡିସେମ୍ବର 17 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ, ଫେବୃଆରୀ 1 ତାରିଖରେ ଅଧିବାସ କଳସ ଶୋଭାଯାତ୍ରା, ମହାଜଳସାଇ ହୋଇ 2 ତାରିଖରେ ନାମଜପ ଆରମ୍ଭ, ସନ୍ଧ୍ୟାରେ ରାମଲୀଳା ମହୋତ୍ସବ ଉଦ୍ଘାଟନ ହେବ। ସେହିପରି ଫେବୃଆରୀ 11 ତାରିଖରେ ପୂର୍ଣ୍ଣାହୁତି ହୋଇ ରାମଲୀଳା ଉଦ୍ଯାପନୀର କାର୍ଯ୍ୟକ୍ରମ ରହିଛି। ନବରାତ୍ର କମିଟିର କୃଷ୍ଣଚନ୍ଦ୍ର ବେହେରା, ଦିଲୀପ ରଥ, ସରପଞ୍ଚ ଅକ୍ଷୟ ନାୟକ, ବିଜୟ ଲହରିଆ ତଥା ଅନ୍ୟ ସଦସ୍ୟମାନେ ଏହି ଲଗ୍ନ ନିର୍ଦ୍ଧାରଣ ସମୟରେ ଉପସ୍ଥିତ ଥିଲେ। ଚିଚିଣ୍ଡା ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାର ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 15ରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ପବିତ୍ର ଶୁଭସ୍ତମ୍ଭ ସ୍ଥାପିତ ହୋଇଛି। ଶତାଧିକ ଗ୍ରାମବାସୀ ଏବଂ ଯାତ୍ରା କମିଟିର ସଦସ୍ୟମାନେ ଦୁଲଦୁଲି ବାଜା ସହ ଗ୍ରାମ ପରିକ୍ରମା କରି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ଗନ୍ତିଆ ପରିବାରର ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପରେ ମନ୍ତ୍ରପାଠ ପୂଜାର୍ଚ୍ଚନା ହୋଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଭେଡ଼େନ ହାଇସ୍କୁଲଠାରେ ବିଜ୍ଞାନ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ଆସନ୍ତା 29 ତାରିଖରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବ। ଏଥିପାଇଁ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନାୟକଙ୍କ ପରିଚାଳନାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଳ୍ପ ଖର୍ଚ୍ଚରେ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତି ପାଇଁ ଏହି କର୍ମଶାଳା ହୋଇଥିଲା। ଏଥିରେ ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ କୁମାର ପ୍ରଧାନ, ବରପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ପ୍ରଧାନ, କୁବେଡେଗା ପ୍ରଧାନ ଶିକ୍ଷକ ରୁଦ୍ରଦେବ ସାହୁ, ସୁନାଲରମ୍ଭା ପ୍ରଧାନ ଶିକ୍ଷକ ହେମନ୍ତ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କର୍ମଶାଳାରେ ନୋ କଷ୍ଟ ଲୋ କଷ୍ଟ ପ୍ରକଳ୍ପ ପ୍ରସ୍ତୁତି ବିଷୟରେ ଆଲୋଚନା ହୋଇଥିଲା। ଭେଡ଼େନ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ଭେଡ଼େନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରଣଜିତା ଷ୍ଟାଡିୟମଠାରେ ସହ ପ୍ରଧାନାଚାର୍ଯ୍ୟ ଲକ୍ଷ୍ମଣ ଚିନ୍ଦ୍ରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କ୍ରୀଡ଼ା ଉତ୍ସବରେ ବିଶିଷ୍ଟ କ୍ରୀଡ଼ାବିତ୍ ସନ୍ତୋଷ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ପୁଷ୍ପ କୁମାର ମେହେର, ସମ୍ପାଦକ ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ଶିକ୍ଷକ ମନମୋହନ ମେଣ୍ଡଲି ଏବଂ ଦିଲୀପ ପାତ୍ର ଖେଳ ପରିଚାଳନା କରିଥିବା ବେଳେ ମହେନ୍ଦ୍ର ରାୟ ଅତିଥି ପରିଚୟ ପ୍ରଦାନ ଓ କିଶୋର କ୍ଷେତି ଧନ୍ୟବାଦ ଅର୍ପଣ କରିଥିଲେ।